ଜୟ ଜଗନ୍ନାଥ ପିଲାମାନେ। ପରୀକ୍ଷା ହଲରେ ୭ଟି ମସ୍ତବଡ ଭୁଲ କରିଥାଅ, ସେ ଯେହେତୁ କ'ଣ ପରୀକ୍ଷାରେ ତୁମର ବହୁତ କମ୍ ମାର୍କ ଆସେ। ସେଇ ୭ଟି ଭୁଲ ହେଉଛି କ'ଣ? ପ୍ରଥମ ହେଉଛି କ'ଣ? ପ୍ରଥମ ଭୁଲଟା ହେଉଛି କ'ଣ? ଘଣ୍ଟେ ପୂର୍ବରୁ ପହଞ୍ଚିବ। ମାନେ କ'ଣ, ତୁମେ 10ଟାରେ ପରୀକ୍ଷା ଥିବ, ତୁମେ 10ଟାରୁ ଘରୁ ବାହାର କେମିତି ହେବ? ତୁମେ 9ଟା ସୁଦ୍ଧା ଯେମିତି ପରୀକ୍ଷା ହଲରେ ପହଞ୍ଚିବ, ହେଲା। ତାପରେ ଟିପ୍ସ ନମ୍ବର 2 ହେଉଛି କ'ଣ? ପ୍ରଶ୍ନକୁ ଭଲ ଭାବରେ ନ ପଢ଼ି ଉତ୍ତର ଲେଖିବା। ତୁମେ କ'ଣ ପ୍ରଶ୍ନକୁ ଭଲ ଭାବରେ ନ ପଢ଼ିକିରି କ'ଣ ମନେକର ପଢ଼ିଥିବ ପରୀକ୍ଷାରେ ପିଲାଟି ଭାତ ଖାଏ ନାହିଁ, ତମେ କ'ଣ ପିଲାଟି ଭାତ ଖାଏ ଏମିତି ପଢ଼ିଦେଲ, ତାକୁ ଲେଖିଦେବ, ଭୁଲ ହେବ। କ'ଣ ପ୍ରଶ୍ନକୁ ଭଲ ଭାବରେ ପଢ଼ିବ, ତାପରେ ଉତ୍ତର ଲେଖିବ। ଟିପ୍ସ ନମ୍ବର 3, ପରୀକ୍ଷା ଦେଲାବେଳେ ଆଗକୁ ପଛକୁ ଅନେଇବା। ତୁମେ ଯେତେବେଳେ ପରୀକ୍ଷା ଦେବ ଆଗକୁ ପଛକୁ ଇଆଡ଼େ ସିଆଡ଼େ ଅନେଇବ, ଯାହାଦ୍ୱାରା ତୁମକୁ କ'ଣ MP ହେଇଯିବ ବା ମାଲ ପାର୍ଟିସ୍ ହେଇଯିବ, ହେଲା। ତ ଇଆଡ଼େ ସିଆଡ଼େ ଅନେଇବନି ପୁରା କ'ଣ, ଆଉ ପୁଣି କ'ଣ ତମ ମାଇଣ୍ଡ ଡିଷ୍ଟର୍ବ ହେଲା, କିଛି ମନେ ପଡ଼େନି ସେ ଟାଇମ୍ରେ। ତୁମେ କ'ଣ ପୁରା ସୁସାର ଶାନ୍ତ ଭାବରେ କ'ଣ ନିଜ ଖାତାକୁ ଅନେଇ ନିଜେ ଲେଖିବ। ପଏଣ୍ଟ ନମ୍ବର 4 ହେଉଛି କ'ଣ? ପାଖରେ କୌଣସି କାଗଜ ପଡ଼ିଥିଲେ ସାର୍ଙ୍କୁ ନ କହିବା। ତମ ପାଖରେ ଗୋଟେ କାଗଜଟା ପଡ଼ିଥିବ ତମ ଟେବୁଲ୍ ପାଖରେ ହଉ କି ତମ ଗୋଡ଼ ତଳେ ହଉ, ହେଲା, ତମେ ସେ କାଗଜ ସାର୍ଙ୍କୁ କୁହନି, କୁଆଡ଼େ ଅଛି ତମକୁ ଧରିବ ଡାଇରେକ୍ଟ କହିବ MP, ହେଲାନି, ତମେ ମନା କରିବ MP ହେଇଯିବ। ତେଣୁ କ'ଣ ଯେତେବେଳେ ପାଖରେ କାଗଜ ପଡ଼ିଥିବ, ହେଲା, ସେ କାଗଜକୁ କ'ଣ କହିବ? ସାର୍ମାନଙ୍କୁ କହିଦେବ ନେଇଯିବା ପାଇଁ, ବା ତମେ ସାର୍ଙ୍କୁ ନେଇକି ଦେଇଦେବ, ହେଲା। ତାପରେ ପଏଣ୍ଟ ନମ୍ବର 5 ହେଉଛି କ'ଣ? ପ୍ରଶ୍ନ ଭଲ ଭାବରେ ଛପା ନ ହୋଇଥିବା, ହେଲା। ତମକୁ ଯେଉଁ ପ୍ରଶ୍ନ ଦିଆହେଇଥିବ ତାକୁ ଭଲ ଭାବରେ ଦେଖାଯାଉନି ତ କି ଭଲରେ ନମ୍ବର ହେଇନଥିବ, ତୁମେ ତାକୁ ସବୁ ଚେକ୍ କରିବ, ହେଲା। ତୁମେ ଯଦି ଲେଖିଦେବ ଉତ୍ତର ତାହେଲେ ଗଲା, ପୁରା ଲସ୍ ହେବ। ଯଦି କୋଶ୍ଚିନ୍ଟା ଭୁଲ ଥିବ ତାହେଲେ ଫେରେଇକି ଆଉ ଗୋଟେ କୋଶ୍ଚିନ୍ ସାର୍ଙ୍କୁ ଆଣିବ। ପଏଣ୍ଟ ନମ୍ବର 6 ହେଉଛି କ'ଣ? ପରୀକ୍ଷା ଆଡ଼ୁ ସାଡ଼ୁ ଲେଖିବା। ସପୋଜ ପଡ଼ିଥିବ ଗାନ୍ଧିଜୀଙ୍କ ବିଷୟରେ, ତମ କ୍ରିକେଟ୍ ଖେଳ କଥା ଲେଖିଦେବ, କେମିତି ହେବ? ଆରେ କିଛି ତ ଜାଣିଥିବ ଯଦି ଗାନ୍ଧିଜୀ ବିଷୟରେ, ଗାନ୍ଧିଜୀ ଏଇ ମାସରେ ଜନ୍ମଗ୍ରହଣ କରିଥିଲେ, ଗାନ୍ଧିଜୀଙ୍କ ପତ୍ନୀ ନାମ ଏଇଆ, ତମେ ଆଗେ ସବୁ ଲେଖିଦେବ, କ'ଣ ଭଲ ମାର୍କ ଆସିବ। ତାର ପଏଣ୍ଟ ନମ୍ବର 7 ହେଉଛି କ'ଣ? ଘରେ ରାଗିକି ଚିଡ଼ଚିଡ଼ି ହେଇ ଆସିବା ଓ ଆଡ଼ମିଟ୍ କାର୍ଡ଼କୁ ଆଡ଼େ ସାଡ଼େ ରଖିବା। ମାନେ କ'ଣ, ଘରେ ରାଗିକିରି ଆସିବା, ତମ ପରୀକ୍ଷା ପୂର୍ବ ଦିନ କ'ଣ କରିବ? ଆଡ଼ମିଟ୍ କାର୍ଡ଼, ପେନ୍, ହେଲା, ପେନ୍, ତାପରେ କ'ଣ ଆଡ଼ମିଟ୍ କାର୍ଡ଼, ଏସବୁ ପରୀକ୍ଷା ପୂର୍ବ ଦିନ ରାତିରେ ରେଡ଼ି କରି ରଖିଦେବ, ହେଲା। ଯେତେବେଳେ ପରୀକ୍ଷା ଦେବାକୁ ଆସିବ ତୁମେ ତାକୁ ପୁରା ଶାନ୍ତ ଭାବରେ ଧରିକିରି ଆସିବ, ହେଲା। ତ ସେଇ ଯୋଗୁଁ କ'ଣ ଘରେ ଚିଡ଼ଚିଡ଼ି ଠିକ୍ ନାମେ ନ ପାଇ ଗଲା ମାଇଣ୍ଡ ଡିଷ୍ଟର୍ବ। ଆମର ବୈଜ୍ଞାନିକ ପ୍ରମାଣ ଅନୁସାରେ ଯଦି ତୁମେ ଦିନଟା ଯଦି ଗୋଟେ ଥର ରାଗିଲ ତାହେଲେ 3 ମାସ ତଳର ଜିନିଷ ଗୁଡ଼ା କ'ଣ ମନର ଭୁଲିଯିବ। 3 ମାସ ତଳେ ଯାହା ପଡ଼ିଥିଲ ତାକୁ ବି ଭୁଲିଯିବ। କାହିଁକି? ଏଇଟା ବୈଜ୍ଞାନିକ, କାରଣ ଆମ ବ୍ରେନ୍ରେ ଅତି ସୂକ୍ଷ୍ମ ସ୍ନାୟୁ ଗୁଡ଼ା ଅଛି, ହେଲା। ଏଇ ୭ଟି ଜିନିଷ ତୁମେ ଯଦି ମାନିବ ତାହେଲେ ପରୀକ୍ଷାରେ ତୁମର ନିଶ୍ଚିତ ଭଲ ମାର୍କ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖା ହେବେ ଆଉ ଗୋଟେ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।